ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ଅବ୍ୟବସ୍ଥା ନେଇ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଗର୍ଜନ କରିଛି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା। ଦେଶର ରାଇସିନା ହିଲ୍ସରେ ବସିଥିବା ଦେଶର ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ହେଉଛନ୍ତି ଏହି ଅଞ୍ଚଳ। ହେଲେ ଯେଉଁଠି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଗ୍ରାଧିକାର ଦେବା କଥା, ସେଇଠାରେ ହିଁ ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ଜଣେ ଆଦିବାସୀ ମହିଳା ଆଜି ଜୀବନ ହାରିଛି। ଚିକିତ୍ସା ଅବହେଳାରୁ ହରାଇ ଦେଇଛି ନିଜର ଅମୂଲ୍ୟ ଜୀବନ। ଛୋଟ ଛୁଆକୁ ଜନ୍ମ ଦେଇ ହରାଇଛି ପ୍ରାଣ। ଭଲ ଡାକ୍ତର ନଥିବାରୁ ଉନ୍ନତ ଚିକିତ୍ସା ପାଇବାରୁ ରୋଗୀମାନେ ବଞ୍ଚିତ ହେବା ସହ ଅକାରଣେ ଝଡ଼ିପଡୁଛି ଅମୂଲ୍ୟ ଜୀବନ। ସହରର ଉପଖଣ୍ଡ ଚିକିତ୍ସାଳୟରେ ଭଲ ବିଶେଷଜ୍ଞ ଡାକ୍ତରଙ୍କର ଘୋର ଅଭାବ ଦେଖାଦେଇଛି। ରୋଗୀମାନଙ୍କୁ ସଦର ଜିଲ୍ଲା ଡାକ୍ତରଖାନା, ଯାହାକି 90 କିଲୋମିଟର ଦୂରକୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବିଶେଷତଃ କୌଣସି ବିଭାଗରେ ଜଣେ ଭଲ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ସୁଦୂର 350 କିଲୋମିଟର ଦୂର କଟକ ଓ ଭୁବନେଶ୍ୱର ସ୍ୱାସ୍ଥ୍ୟ ସେବା ନିମନ୍ତେ ଯାଇ ଅଧିକ ଖର୍ଚ୍ଚାନ୍ତ ଓ ଶୋଷଣର ଶିକାର ହେଉଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ଉପଯୁକ୍ତ ସ୍ୱାସ୍ଥ୍ୟସେବା ନ ପାଇ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଏଇ ଅବସ୍ଥା ଯେଉଁ ଆମର ଯେତେ ଆମର ଏଇ ଅଞ୍ଚଳର ଲୋକ ହସ୍ପିଟାଲରେ ଗୋଟେ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ଆସନ୍ତି, କିନ୍ତୁ ଏଇ ଡାକ୍ତରମାନଙ୍କର ଅବହେଳା ଆଉ ମନମାନି ଟ୍ରିଟମେଣ୍ଟ ଯୋଗୁଁ ଏମିତି ଅସୁବିଧା ହେଉଛି।
ଯେତେ ବି ମାନେ ମେଡ଼ିକାଲକୁ ଆସିବେ, ଯେତେ ଅସୁବିଧାରେ ରହିବେ, ହେଲେ ଏଇଠି ଯେଉଁମାନେ ଡକ୍ଟର ଅଛନ୍ତି, ଚିକିତ୍ସକମାନେ ଅଛନ୍ତି, ସମସ୍ତେ ଯେମିତି ସମସ୍ତଙ୍କୁ ଭଲ ଚିକିତ୍ସା ମିଳୁ, ସମସ୍ତେ ଭଲ ହେଇଯାଆନ୍ତୁ, ଏହା ମୋର କହିବାର। ଆଉ ଯେଉଁ ଛୋଟ ଛୁଆଟା ଅଛି, ତାକୁ ଯେତେ ପର୍ଯ୍ୟନ୍ତ ସେ ବଡ଼ ନ ହେଇଥିବ ଦେଖିବା ପାଇଁ, ତାଙ୍କର ଖାଇବା ପିଇବାଠୁ ପାଠ ପଢ଼ିବାଠୁ ଆରମ୍ଭ କରି ସେଇ ଛୁଆଟାକୁ ଯେମିତି ସାହାଯ୍ୟ ମିଳୁ।
ସ୍ଥାନୀୟ ମୁର୍ମୁଛକ ପାଖରୁ ଦଳୀୟ କର୍ମୀ, ବିଶେଷତଃ ମହିଳାମାନେ ହାତରେ ଦଳୀୟ ପତାକା ଧରି ଝାମୁମୋ ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସି ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ପରେ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀଙ୍କୁ ବିଭିନ୍ନ ଦାବି ନେଇ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଚିକିତ୍ସା ପାଇଁ ଆଡ଼ମିସନ୍ ହେଇଥିଲେ ବଡ଼ ମେଡ଼ିକାଲରେ, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ। ସେ ଟ୍ରିଟମେଣ୍ଟ ଉଚିତରେ ହେଇପାରିଲାନି ତାଙ୍କର, ଯାହାଫଳରେ କି ତାଙ୍କର ଜୀବନ ମାନେ ଜୀବନର ଦୀପ ଲିଭିଗଲା କହିବାକୁ ଚଳେ। ତ ପରବର୍ତ୍ତୀ ଟାଇମ୍ରେ ଯେମିତି ଏମିତି ଅବହେଳା ନ ହଉ, ଆମର ଦାବି।
କ'ଣ ଦାବି?
ଆଜ୍ଞା,
ଦାବି କ'ଣ?
ଦାବି ଆମର ରହିଲା, ଉଚିତ ଚିକିତ୍ସା କରାଯାଉ ବଡ଼ ମେଡ଼ିକାଲରେ।
ନିକଟରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ମୃତ ପ୍ରସୂତି ମହିଳା ନନ୍ଦିନୀ ନାୟକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଶିଶୁକୁ 18 ବର୍ଷ ହେବା ଯାଏଁ ଭରଣ ପୋଷଣ ଖର୍ଚ୍ଚ ସରକାର ବହନ କରିବାକୁ ଦାବି ହୋଇଛି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।